ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ଭକ୍ତ ପ୍ରଶ୍ନ କଲେ, ଇଷ୍ଟଙ୍କ ପାଖରେ ଯେଉଁମାନେ ରହନ୍ତି ସେମାନେ କ'ଣ ତାଙ୍କୁ ଭଲ ପାଆନ୍ତି ବୋଲି ରୁହନ୍ତି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଠାରେ ଯେଉଁମାନେ ଅଛନ୍ତି ସମସ୍ତେ ଯେ ମୋତେ ଭଲ ପାଆନ୍ତି ବୋଲି ଅଛନ୍ତି ତାହା ମନରେ ଭାବିବେ ନାହିଁ। ଏପରି ଲୋକର ଅଭାବ ନାହିଁ ଯେଉଁମାନେ ମୋତେ ଭଗବାନ ବୋଲି ପ୍ରଚାର କରନ୍ତି, କିନ୍ତୁ ସ୍ୱାର୍ଥ ଓ ଅଭିମାନରେ ଆଘାତ ଲାଗିଲେ ତତ୍କ୍ଷଣାତ୍ ମୋର ଇଣ୍ଟରେଷ୍ଟ ସାକ୍ରିଫାଇସ୍ କରିପାରନ୍ତି। ଯେଉଁମାନେ ପ୍ରବୃତ୍ତିର ଦାୟରେ ସର୍ବଦା ମୋର ଇଣ୍ଟରେଷ୍ଟ ସାକ୍ରିଫାଇସ୍ କରନ୍ତି, ଅର୍ଥାତ୍ ସ୍ୱାର୍ଥ ତ୍ୟାଗ କରନ୍ତି, ବୁଝିବାକୁ ହେବ ସେମାନେ ମୋତେ ମଧ୍ୟ ଯେକୌଣସି ମୁହୂର୍ତ୍ତରେ ଅସ୍ୱୀକାର କରିପାରନ୍ତି, ତ୍ୟାଗ କରିପାରନ୍ତି। ଘରର ପୋଷା ମଇନା ଉପରେ ମଣିଷର ଯେଉଁ ପ୍ରୀତି ଓ ମମତା ହୁଏ, ଆଜୀବନ ଯଜନ ଯାଜନ ଇଷ୍ଟଭୃତି କରି ମଧ୍ୟ ଅନେକଙ୍କର ଇଷ୍ଟଙ୍କ ଉପରେ ସେହି ପ୍ରୀତି ଓ ମମତା ଟିକକ ହୁଏ ନାହିଁ। ସେଥିପାଇଁ ସବୁ ଚଳନ ହିଁ କୃତ୍ରିମ ପରି ହୁଏ। ଆଲୋଚନା ପ୍ରସଙ୍ଗ 3। ଜୟଗୁରୁ।